ନା, ଆଜି ବହୁତ, କାଲି ଯେହେତୁ ରାତିରେ ପହୁଡ଼ ଡେରିରେ ହେଇଥିଲା, ଆଜି ବହୁତ ଆର୍ଲି ମର୍ଣ୍ଣିଂରୁ ଡିଭୋଟିଜ୍ ମାନେ, ଭକ୍ତମାନେ ଆସିକିରି ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ଆଜି ଦ୍ୱାରଫିଟା ହେଲା ପରେ ଆମେ ଭକ୍ତଙ୍କୁ ଭିତରକୁ ଛାଡ଼ିଥିଲୁ ଏବଂ ମଙ୍ଗଳ ଆଳତି ସେତେବେଳେ ହେଇନଥିଲା, ତେଣୁକରି ଭିତରେ ଭକ୍ତ ବେଶୀ ନଥିଲେ। ସେଇ ସମୟରେ, ଯେଉଁ ସମୟରେ ଦର୍ଶନ ଆରମ୍ଭ ହେଇନାହିଁ, ସେଇ ସମୟରେ ନାଟମଣ୍ଡପରେ ଦୁଇ ଜଣ ମହିଳା, ଜଣେ 14 ବର୍ଷର ବାଳିକା ଏବଂ ଜଣେ ସିନିୟର ମହିଳା ଜଣେ, ଦୁଇ ଜଣ ସେମାନେ ଅନିଜି ଫିଲ୍ କରିଥିଲେ ଯେ ଯେଉଁ ଟାଇମ୍ରେ ସେ ୱେଟ୍ କରୁଥିଲେ, ଦର୍ଶନ ଷ୍ଟାର୍ଟ ହେଇନଥିଲା ସେଇ ଟାଇମ୍ରେ। ଏବଂ ଇମିଡ଼ିଏଟଲି ଆମର ପୋଲିସ କର୍ମଚାରୀ ଯିଏ ସେଠି ନାଟମଣ୍ଡପରେ ଥିଲେ, ସେମାନେ ତାଙ୍କୁ ଯେତେବେଳେ ସେମାନେ ଅନିଜି ଫିଲ୍ କଲେ ବୋଲି ଜଣେଇଲେ, ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କଲେ ଏବଂ ଆମ୍ବୁଲାନ୍ସରେ ଆମେ ତାଙ୍କୁ ସଦର ହସ୍ପିଟାଲକୁ ପଠେଇଲୁ। ଏବଂ ବର୍ତ୍ତମାନ ସେମାନେ ସେଠି ଚିକିତ୍ସା ହେଇକରି ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନେ ଘରକୁ ଗଲେଣି।
କ୍ରାଉଡକୁ ମ୍ୟାନେଜ
ନାଇଁ, କୌଣସି ପ୍ରକାର ଠେଲାପେଲା ହେଇନାହିଁ। ଏ ଯେଉଁ ଘଟଣା ହେଇଛି, ଯେତେବେଳେ ସେମାନେ ନାଟମଣ୍ଡପରେ ମଙ୍ଗଳ ଆଳତି ହେଇନଥିଲା ସେତେବେଳେ ଏବଂ ସେମାନେ ଅପେକ୍ଷା କରିଥିଲେ ମଙ୍ଗଳ ଆଳତି ଦର୍ଶନ କରିବା ପାଇଁ, ଦେଖିବା ପାଇଁ ସେମାନେ ଅପେକ୍ଷା କରିଥିଲେ। ସେହି ସମୟରେ ସେମାନେ ଅନିଜି ଫିଲ୍ କରିଥିଲେ ଏବଂ ଆମର ପୋଲିସ କର୍ମଚାରୀ ସେଠି ଯେଉଁମାନେ ଥିଲେ, ତାଙ୍କୁ ସେମାନେ ଜଣେଇଥିଲେ ଏବଂ ଆମର ପୋଲିସ କର୍ମଚାରୀ ତାଙ୍କୁ ଇମିଡ଼ିଏଟଲି ସିଫ୍ଟ କରିଥିଲେ, ଆମ୍ବୁଲାନ୍ସରେ ଡାକ୍ତରଖାନା ସିଫ୍ଟ କରିଥିଲେ ଏବଂ ସେମାନେ ଦୁଇ ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଘରକୁ ଅଲରେଡ଼ି ସେମାନେ ଗଲେଣି।
ସ୍ୱତନ୍ତ୍ର ବ୍ୟାରିକେଡ ଯୋଉ କରାଯାଇଛି, ବରିଷ୍ଠ ନାଗରିକ ସେମାନେ ତାର ସୁବିଧା ସୁଯୋଗ ପାଉନାହାନ୍ତି।
ଆମେ ଆମେ ତାର ଯେଉଁଭଳିଆ ଆମେ ରେଗୁଲାର ବେସିସ୍ରେ ଆମେ ଲୋକଙ୍କୁ ବ୍ୟାଚେସ୍ରେ ଆମେ ଛାଡ଼ୁଛୁ ଏବଂ ମଝିରେ ଭାଲ୍ଭସ୍ ରଖୁଛୁ। ତେଣୁକରି ଯେହେତୁ ଭାଲ୍ଭସ୍ ଭିତରେ ରହୁଛି, ତେଣୁକରି ଆମର ଏଠି ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍ କିଛି ହେବାର ନାହିଁ, ଠେଲାପେଲା ହେବାର ସିଚୁଏସନ୍ ସମ୍ଭାବନା ନାହିଁ। ଆମେ କେୟାରଫୁଲ୍ ଅଛୁ ଏବଂ ଆମର deployment, sufficient police force deployment ହେଇଛନ୍ତି, ଅଫିସର୍ସ ବି ଡିପ୍ଲଏଡ୍ ହେଇଛନ୍ତି ଏବଂ ଆମେ ତାଙ୍କୁ ସୁରୁଖୁରୁରେ ଯେମିତି ଭକ୍ତମାନେ ଦର୍ଶନ କରିବେ, ତାର ଆମେ ବ୍ୟବସ୍ଥା କରୁଛୁ।
ସାର୍, ଏବେ ଗୋଟେ ଆହ୍ୱାନ ଦେଇପାରିବା କି ଭକ୍ତମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା, ମାନେ ସୁରୁଖୁରୁରେ ଆସୁ, ଦୌଡ଼ା ଦୌଡ଼ି ସବୁଠୁ ବଡ଼ କଥା।
କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଭକ୍ତମାନେ ଆରାମରେ ଦର୍ଶନ କରିବେ। ହଁ, ଅପେକ୍ଷା ଯେତେବେଳେ ମନ୍ଦିରର ନୀତି ପାଇଁ କିଛି ସମୟ ଯେତେବେଳେ ବନ୍ଦ ରହୁଛି ଦର୍ଶନ, ସେତେବେଳେ କିଛି ସମୟ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ, କିନ୍ତୁ କୌଣସି ପ୍ରକାରର ଅସୁବିଧା ନାହିଁ, ସବୁ ସ୍ମୁଥଲି ଚାଲୁଛି। ଏବଂ ଆମର ଯେଉଁ ଲାଇନ୍ ସିଷ୍ଟମ୍, କ୍ୟୁ ସିଷ୍ଟମ୍ ଅଛି, ତାକୁ ଆମେ କ୍ଲୋଜଲି ମନିଟର କରୁଛୁ ଏବଂ ରେଗୁଲେଟ୍ କରୁଛୁ। ଭକ୍ତମାନେ ନିର୍ବିଘ୍ନରେ ଏବଂ ଭଲ ଦର୍ଶନ କରିକିରି ଏଠୁ ନିଶ୍ଚିତ ଭାବରେ ଯିବେ।
ଆମେ ଦେଖୁଛୁ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି ଯେତେବେଳେ ଲାଇନ୍ ଛଡ଼ା।
ଆଉ ଟିକେ କିଛି ଲୋକ ବେଳେବେଳେ ବ୍ୟସ୍ତ ରହୁଛନ୍ତି, ସେମାନେ ଆମେ ତାଙ୍କୁ କଣ୍ଟ୍ରୋଲ କରିବାକୁ ବି ଚେଷ୍ଟା କରୁଛୁ, ବିଭିନ୍ନ ସମୟରେ ଆନାଉନ୍ସ ବି କରୁଛୁ। ଆମର ସେଠି ବର୍ତ୍ତମାନ ଫୋର୍ସ ବି ଡିପ୍ଲଏଡ୍ ଅଛନ୍ତି, ସେମାନେ ବି ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଟିକେ ବ୍ୟସ୍ତ ରହୁଛନ୍ତି, ଅପେକ୍ଷା କିଛି ସମୟ କଲା ପରେ ସେମାନେ ଜଲ୍ଦି ଦର୍ଶନ କରିବା ପାଇଁ ବ୍ୟସ୍ତ ରହୁଛନ୍ତି। ଆମେ ତାଙ୍କୁ ରେଗୁଲାର ବେସିସ୍ରେ ଆମେ କଣ୍ଟ୍ରୋଲ କରୁଛୁ।
ସିନିୟର ସିଟିଜେନ୍ ସେମାନେ ସେ ସେମ୍ ଧାଡ଼ିରେ ଯାଉଛନ୍ତି, ଯାହାଫଳରେ ସେମାନଙ୍କୁ ସଫୋକେସନ୍ ଫିଲ୍ କରୁଛନ୍ତି।
ଆମେ ସିନିୟର ସିଟିଜେନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରିଛୁ। ଯେଉଁମାନେ ସିନିୟର ସିଟିଜେନ୍ସ ଦର୍ଶନ କରିବାକୁ ଚାହିଁବେ, ସେମାନେ ଆମର ସେଠି ଯେଉଁ ଅଛନ୍ତି କର୍ତ୍ତବ୍ୟରତ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ସେମାନେ କଣ୍ଟାକ୍ଟ କଲେ ଆମେ ତାଙ୍କୁ ସେପାରେଟଲି ଆମେ ତାଙ୍କର ଦର୍ଶନ ପାଇଁ ଆମେ ସୁବିଧା କରୁଛୁ।